ସାଙ୍ଗମାନେ, ଆପଣ ବି ଯଦି ଚାହୁଁଛନ୍ତି ITR file ଭରିବା ପାଇଁ, यानी ITR 1 file ଭରିବା ପାଇଁ, ତ ଆପଣ ଟେନସନ୍ ନିଅନ୍ତୁନି। ମୁଁ ଆପଣଙ୍କୁ ଆଜି 2 ମିନିଟ୍ ଭିତରେ ଆପଣଙ୍କୁ ଶିଖେଇଦେବି କେମିତି ଆପଣ ITR fill up ନିଜେ ଭରିବେ, ଆପଣଙ୍କ ମୋବାଇଲରେ ଭରିବେ, ଆପଣଙ୍କ କମ୍ପ୍ୟୁଟରରେ ଭରିବେ। କାହା କତିକି ଯିବା ଦରକାର ନାହିଁ, ଚାହେ CA ଫିଏ, କାହା କତିକି ଯିବା ଦରକାର ନାହିଁ କି କାହାକୁ ଟଙ୍କାଟେ ପଇସା ଦେବା ବି ଦରକାର ନାହିଁ। ତ ଦୋସ୍ତ, ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ମୋ ସ୍କ୍ରିନ୍କୁ ନେଇକି ଯିବି। ଯଦି ଆପଣ ମୋବାଇଲ ବି ୟୁଜ୍ କରୁଛନ୍ତି, ମୋବାଇଲରେ ବି ଭରିପାରିବେ। ଯଦି ଆପଣ ଲାପଟପ୍ ୟୁଜ୍ କରୁଛନ୍ତି, ଆହୁରି ବେଟର୍ ହେବ, ଲାପଟପ୍ରେ ବି ଭରିପାରିବେ। ତ ଦୁଇଟା ତରିକା ମୁଁ କହିବି କେମିତି ଆପଣ ଚେଞ୍ଜ କରିକି ମୋବାଇଲରେ ବି ଭରିପାରିବେ ଆସାନୀ ତରିକା ସେ, ପୁରା ସିମ୍ପଲ୍ ଷ୍ଟେପ୍ ହେବ। ତ ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିଦେବେ, ଆପଣ ଜାଣିପାରିବେନି, କାହିଁକି ନା ଇନକମ୍ ଟ୍ୟାକ୍ସ ଯେଉଁ ITR file fill up କରିବା ପାଇଁ ତ ଲାଷ୍ଟ ଡେଟ୍ ହେଉଛି ଆମର 31 ଜୁଲାଇ, ୟାନି ଆଉ 10-15 ଦିନ, 20 ଦିନ, କେତେ ଦିନ ଅଛି। ହେଇବି ପାରେ କି ଡେଟ୍ ଏକ୍ସଟେଣ୍ଡ ହେଇପାରେ କି ନ ହେଇପାରେ। ଯଦି ନ ହେଉଛି, ଆପଣ ମିସ୍ କରିଯିବେ, ଫେର ଆପଣଙ୍କ ପାଖକୁ ଇନକମ୍ ଟ୍ୟାକ୍ସ ତରଫରୁ ନୋଟିସ୍ ଆସିଯିବ। ତ ମେକ୍ ସିଓର ଗାଇଜ୍, ଆପଣ ଏଇ ଡେଟ୍ ଭିତରେ କୋସିସ କରନ୍ତୁ ଭରିବା ପାଇଁ। କାହା କତିକି ଯିବା ଦରକାର ନାହିଁ। ମୁଁ ପୁରା ସିମ୍ପଲ୍ ଭାଷାରେ ଆପଣଙ୍କୁ କହିବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସୋ that ଆପଣ ମିସ୍ ନ କରିବେ କିଛି ବି ପାର୍ଟ। ଅଗର ଯଦି ଆପଣ କିଛି ମିସ୍ କରିଦେଉଛନ୍ତି, ତ ଆପଣଙ୍କୁ ବୁଝା ପଡ଼ିବନି, ଆପଣ ଭରିପାରିବେନି। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ମିସ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ଭରୁଛି, କ'ଣ କରୁଛି। ପୁଣି ଏଣ୍ଡରେ ମିଳିବା। ସାଙ୍ଗମାନେ, ଆପଣଙ୍କୁ ଗୁଗୁଲକୁ ଆସିଯିବାକୁ ପଡ଼ିବ ଆଣ୍ଡ ସର୍ଚ୍ଚ କରିବାକୁ ପଡ଼ିବ income tax and income tax ଆପଣ ସର୍ଚ୍ଚ କରିଦେବେ, ତ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଆପଣଙ୍କ ସାମ୍ନାକୁ। ତ ଆପଣ ଏବେ କ'ଣ କରିବେ ନା, ଏଇ ଇଣ୍ଟରଫେସ୍ରେ ଆପଣ ଦେଖିପାରୁଥିବେ କି ଯେତେବେଳେ କି ଏଇ ଗୋଟେ ପେଜ୍ ଆସିଯିବ, ଆପଣଙ୍କ ରାଇଟ୍ ସାଇଡ଼୍ରେ ଦୁଇଟା ଅପସନ୍ ଦେଖାଯାଉଛି। ଗୋଟେ ହେଉଛି ଲଗ୍ଇନ୍ ଆଣ୍ଡ ଗୋଟେ ରେଜିଷ୍ଟ୍ରେସନ୍। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଆଣ୍ଡ ଯଦି ଆପଣ ଲଗ୍ଇନ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ଲଗ୍ଇନ୍ ଡାଇରେକ୍ଟଲି କରିପାରିବେ। କେମିତି ରେଜିଷ୍ଟ୍ରେସନ୍ କରିବେ? ଆପଣ ସିମ୍ପଲି କ'ଣ କରିବେ ନା, ରେଜିଷ୍ଟ୍ରେସନ୍ ବଟନ୍କୁ କ୍ଲିକ୍ କରିଦେବେ। ଯେମିତି ରେଜିଷ୍ଟ୍ରେସନ୍ ବଟନ୍ କ୍ଲିକ୍ କରିଦେବେ, ଏଠି ଆପଣଙ୍କୁ ମାଗିବ, ପାନ୍ କାର୍ଡ଼ ମାଗିବ। ଆପଣ ଯେଉଁ ପାନ୍ କାର୍ଡ଼ ଲିଙ୍କ୍ ଅଛି, ସେ ପାନ୍ କାର୍ଡ଼ ଦବାଇକି ୟେସ୍ ଉପରେ ଚୁଜ୍ କରିକି କଣ୍ଟିନ୍ୟୁ ମାରିକି ଆପଣ ଯେଉଁ ପାସୱାର୍ଡ଼ ସେଟ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ଯେତେବେଳେ ସକ୍ସେସଫୁଲ୍ ହେଇଯିବ, ଆପଣ ସିମ୍ପଲି ଆସିକି ଏଠି ଲଗ୍ଇନ୍ କରିପାରିବେ। ଯେମିତି ମୁଁ ଲଗ୍ଇନ୍ ଉପରକୁ ଦବାଇଲି, ଲଗ୍ଇନ୍ ଉପରେ ଦବାଇଲା ପରେ ଆପଣ ଯେଉଁ ପାନ୍ କାର୍ଡ଼ ଦେଇଥିଲେ, ସେଇ ପାନ୍ କାର୍ଡ଼ ଆପଣ ଏଠି ସବମିଟ୍ କରିପାରିବେ। ଯେତେବେଳେ ପାନ୍ କାର୍ଡ଼ ଦେବେ, ତାପରେ ଗୋଟେ କଣ୍ଟିନ୍ୟୁ ଅପସନ୍ ଏନେବୁଲ୍ ହେଇଯିବ। ତ ଆପଣଙ୍କୁ କଣ୍ଟିନ୍ୟୁ ଉପରକୁ ଦବାଇବାକୁ ପଡ଼ିବ। ଯେତେବେଳେ ଆପଣ କଣ୍ଟିନ୍ୟୁ ଉପରକୁ କ୍ଲିକ୍ କରିଦେବେ, ତ ଏଠି ଆସିବ "Please confirm your secure." ଆମେ ଯେ ଚେକ୍ ମାର୍କ ଉପରେ ଟିକ୍ ମାର୍କ କରିଦେବା। ଯେମିତି କରିପାରିବା, ତା ଉପରେ କ'ଣ କରିବା? ଆପଣ ଯେଉଁ ପାସୱାର୍ଡ଼ ସେଟ୍ କରିଥିଲେ ଡ୍ୟୁରିଂ ରେଜିଷ୍ଟ୍ରେସନ୍, ତ ଆପଣଙ୍କୁ ଏଇ ପାସୱାର୍ଡ଼ଟା ଏଠି ସେଟ୍ କରିଦେବାକୁ ପଡ଼ିବ। ଯେତେବେଳେ ସେଟ୍ କରିଦେଇକି ଆପଣ ଯଦି କଣ୍ଟିନ୍ୟୁ ଉପରେ ଦବାଉଛନ୍ତି, ତ ଆପଣ ଟିକେ ପ୍ରୋସେସ୍ ନେବ। ପ୍ରୋସେସ୍ ନେଲା ପରେ ତ ଏଇ ଫାଇଲ୍ ଆସିଯିବ କି "File your return for the year ended on 31 March." ଆପଣ ଏଠି ଦେଖିପାରୁଥିବେ କି ଏଣ୍ଡ ଦେଖାଉଛି 31 ମାର୍ଚ୍ଚ 2026ରେ ଏଣ୍ଡ ହେଇଯିବ, ଯେଉଁ ଏକ୍ସପାୟାର ହେଇଯିବ। ଯଦି ଏକ୍ସଟେଣ୍ଡ ବି କରିବ, ଅଲଗା ପରେ ଦେଖା ପଡ଼ିବ, ବଟ୍ ଏବେ ଆପଣଙ୍କୁ ଭରିଦେବାର ଅଛି ଯେତେ ଜଲ୍ଦି ପାରିବେ। ଫର୍ ଆସେସମେଣ୍ଟ ଇୟର୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। କ'ଣ ନା, ଯେତେବେଳେ ଅଟୋ ସିଲେକ୍ଟେଡ଼ ଅଛି 26-27, ଯଦି ନାହିଁ ବି ଆପଣ ସିଲେକ୍ଟ କରିପାରିବେ। ଅଟୋମେଟିକଲି ଏଠି ଆସିଯାଉଛି। ଫାଇଲ୍ ନାଉକୁ ଆମେ କ୍ଲିକ୍ କରିବା। ଯେତେବେଳେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ଆମେ ଚେକ୍ କରିବା, ସିଲେକ୍ଟେଡ଼ ଆସେସମେଣ୍ଟ ଇୟର୍ ଆପଣଙ୍କୁ ଏଠି ଦେଖେଇବ। କରେଣ୍ଟ ଇୟର୍ यानी 26-27କୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଦେଖାଉନି, ଆପଣ ଡ୍ରପ୍ ଡାଉନ୍ରେ ଯାଇକି कोई ବି ଆପଣ ସିଲେକ୍ଟ କରିପାରିବେ 26-27କୁ। ଯେତେବେଳେ ସିଲେକ୍ଟ କରିଦେବେ, ତଳେ ଆସିବ କି ସିଲେକ୍ଟ ମୋଡ୍ ଫାଇଲିଂ। ତ ଆପଣଙ୍କୁ ଅନଲାଇନ୍ ଚୁଜ୍ କରିବାକୁ ପଡ଼ିବ। ଯେହେତୁ ଆମେ ଅନଲାଇନ୍ ଭରୁଛନ୍ତି, ଆପଣଙ୍କୁ ଅନଲାଇନ୍ ରେକମେଣ୍ଡେଡ଼ ଅଛି। ଅନଲାଇନ୍ ଦେଇକି କଣ୍ଟିନ୍ୟୁ ଉପରେ ଆପଣଙ୍କୁ ଦବାଇବାକୁ ପଡ଼ିବ। ଯେମିତି ଆପଣ କଣ୍ଟିନ୍ୟୁ ଆପଣ କ୍ଲିକ୍ କରିଦେବେ, ତାପରେ ଇନକମ୍ ଟ୍ୟାକ୍ସ ରିଟର୍ନ ଆସିଯିବ କି ଷ୍ଟାର୍ଟ ନ୍ୟୁ ଫାଇଲିଂ ଗୋଟେ ଅପସନ୍ ଦେଖିବାକୁ ମିଳୁଥିବ ଆପଣଙ୍କୁ। ତାକୁ ମାରିଦେଲା ପରେ "I know which ITR form", କେଉଁ ITR form ଭରିବାକୁ ଚାହୁଁଛନ୍ତି। ଯେତିକି ଆମେ ଏଇଟାରେ ITR 1ରେ ଯାଉଛନ୍ତି, ତ ITR 1ରେ ଆମେ ପ୍ରୋସିଡ଼ କରିକି ଯାଇପାରିବା। ITR 1 ମାନେ ଆପଣ ଯଦି ସାଲାରୀ ପର୍ସନ୍ ଅଛି, 12 ଲକ୍ଷ ତଳକୁ ବି କମାଉଛନ୍ତି, ତ ଆପଣଙ୍କ ପାଇଁ ବି ବହୁତ ସାରା ବେନିଫିଟ୍ ଅଛି। ଆପଣ ITR 1ରେ ଯାଇପାରିବେ। ଆପଣଙ୍କୁ ବେଶୀ କିଛି ଭାବିବା ଦରକାର ନାହିଁ କି CA higher କରିବା ଦରକାର ନାହିଁ। ଆପଣ ଫାଷ୍ଟ ଦେଖନ୍ତୁ କି ଆପଣ କେଉଁ ଟାୟାରରେ ଯାଉଛନ୍ତି, ବେସ୍ଡ ଅନ୍ that ସେଇ ଟାୟାରରେ ଭରିବା। ବଟ୍ ଆପଣ ଏଇ ଭିଡ଼ିଓରେ ଦେଖୁଛନ୍ତି କି ITR 1ରେ ବା ସିମ୍ପଲ୍ ପୁରା 2 ମିନିଟ୍ ଭିତରେ ଆପଣ କରିପାରିବେ। ଯଦି ମୋବାଇଲରେ ବି କରିବେ, ଡେସ୍କଟପ୍ ମୋଡ଼ ଅନ୍ କରିକି କରିପାରିବେ। ସିମ୍ପଲ୍ ପ୍ରୋସେସ୍, ଆପଣ ଏତିକି ଟେନସନ୍ ନେବାକୁ ଜରୁରତ ନାହିଁ। ସିମ୍ପଲ୍ ପ୍ରୋସେସ୍ ରହୁଛି, ବେଶୀ କିଛି ଲାଇଫର ଇଧର ଇଧର କଥା ନୁହେଁ, ରାଇଟ୍? ତ ପ୍ରୋସିଡ଼ ୱିଥ୍ ITR 1 ଯେତେବେଳେ ମୁଁ ଦବାଇବି, ପ୍ରୋସିଡ଼ ୱିଥ୍ ITR, ମୁଁ ଫାଇନାଲି ଫାଷ୍ଟ ପେଜକୁ ଆସିଯିବି, ଯେଉଁଠି ମୁଁ ITR file କରିବା ପାଇଁ ଚାହୁଁଛି। ଯେମିତି ପ୍ରୋସିଡ଼ କ୍ଲିକ୍ କଲି, ତ ଏଠି ଗୋଟେ ପପଅପ୍ ଆସିବ ଆପଣଙ୍କୁ ସିକ୍ୟୁରିଟି ପର୍ପଜ୍ ପାଇଁ। ତ ଆପଣଙ୍କୁ ଏଠି ଓକେ କରିଦେବାର ଅଛି। ଯେମିତି ଆପଣ ଓକେ କରିବେ, ତ ଫାଇନାଲ୍ ପେଜ୍ରେ ଆମେ ଲ୍ୟାଣ୍ଡେଡ଼ ହେଇଯିବା। ନା କେଉଁ ପେଜ୍ରେ ନା ଆମେ ଯେଉଁ ITR fill up ଭରିବା। ତ ITR fill up ଯେଉଁ ପାଞ୍ଚଟା ଛଅଟା ଷ୍ଟେପ୍ ରହୁଛି, ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି, ଆପଣ ଟେନସନ୍ ନିଅନ୍ତୁନି। ଥିବ ଏଠି ଲେଟ୍ ଗେଟ୍ ଷ୍ଟାର୍ଟେଡ଼ ଆସୁଛି ଗୋଟେ ବଟନ୍, ଲେଟ୍ ଗେଟ୍ ଷ୍ଟାର୍ଟେଡ଼ ଆପଣଙ୍କୁ ଦବାଇବାକୁ ପଡ଼ିବ। ଯେମିତିକି ଆପଣ ଦବାଇବେ, ତ "Please answer the following question." ଗୋଟେ କ୍ୱେଶ୍ଚିନ୍ ଅଛି କି "Are you filing the income tax return any of the following?" ଆପଣଙ୍କୁ ଫାଷ୍ଟ ବାଇ ଡିଫଲ୍ଟ ରହୁଥିବ, ଯଦି ନ ରହୁଥିବ ତାକୁ tax income in more than basic exemption ରଖିବାକୁ ପଡ଼ିବ ଯଦି ଆପଣ ସାଲାରୀ ପର୍ସନ୍। ତ ତାପରେ କଣ୍ଟିନ୍ୟୁ ଦେବାକୁ ପଡ଼ିବ। ଯେତେବେଳେ କଣ୍ଟିନ୍ୟୁ ଦେବାକୁ ପଡ଼ିବ, ତାହେଲେ ପପଅପ୍ ଆସିବ, ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କୁ ପଡ଼ିବ, ଦେଖିବ "Here we go ଦୋସ୍ତ, ଦେଖିପାରୁଥିବେ କି ଆପଣଙ୍କୁ ପାଞ୍ଚଟା ଷ୍ଟେପ୍ ଏଠି ଆଉ କରିବାକୁ ପଡ଼ିବ ଫିଲ୍ଅପ୍ ନା କ'ଣ କ'ଣ। ଗୋଟେ ହେଉଛି ପର୍ସନାଲ୍ ଇନଫର୍ମେସନ୍, ଆଉ ଗୋଟେ ହେଉଛି gross total income, total deduction, ଏଇଭଳିଆ ବହୁତ ସାରା ଷ୍ଟେପ୍ ଅଛି। ଯେମିତିକା ପର୍ସନାଲ୍ ଇନକମ୍ ଉପରେ ଦବାଇବା, ଯେତେବେଳେ ଦବାଇବା ତ ଆପଣ ପର୍ସନାଲ୍ ଇନଫର୍ମେସନ୍ ସବୁ ଶୋ କରିଦେବ ଏଠି। ଆପଣ ଯଦି କିଛି ମିସମ୍ୟାଚ୍ ହେଉଛି, ଆପଣ ଏଡ଼ିଟ୍ କରିପାରିବେ। ତାପରେ ନେକ୍ସଟ ତଳେ ଅଛି କି ଅଦର୍ସ। ଯଦି ଆପଣ ନେଚର ପ୍ରାଇଭେଟରେ କରୁଛନ୍ତି, ଅଦର୍ସ ରଖିବେ। ଯଦି ଗଭର୍ଣ୍ଣମେଣ୍ଟ ଫର୍ମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଆପଣ ସେଇ ଅନୁସାରେ ଡ୍ରପ୍ ଡାଉନ୍ ଚୁଜ୍ କରିପାରିବେ। ଫାଇଲ୍ ସେକ୍ସନ୍ କ'ଣ ରହିବ? ବାଇ ଡିଫଲ୍ଟ 139(1) ରହୁଛି, ତ ଆପଣଙ୍କୁ ସେଇଟାକୁ କଣ୍ଟିନ୍ୟୁ କରିକି ଆଗକୁ ବଢ଼ିବା। ଠିକ୍ ଅଛି। ତ ଆପଣ ଯଦି କେଉଁ ଡିଫଲ୍ଟ ଥିବ ଅଲଗା, ତ ଆପଣଙ୍କୁ ଏଇଟାକୁ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ହେଉଛି ନା ଲାଇଫର ଆପଣ କେଉଁ ଫର୍ମରେ ଯିବାକୁ ଚାହୁଁଛନ୍ତି ନା ନ୍ୟୁ ଟ୍ୟାକ୍ସରେ ନା ଓଲ୍ଡ ଟ୍ୟାକ୍ସ। ଯଦି ନ୍ୟୁ ଟ୍ୟାକ୍ସରେ ଯିବା ପାଇଁ ଚାହୁଁଛନ୍ତି, ନୋ ଉପରେ କ୍ଲିକ୍ କରନ୍ତୁ। ଯଦି ଓଲ୍ଡ ଟ୍ୟାକ୍ସରେ ଯିବାକୁ ଚାହୁଁଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ। ତ ଏଇ ଭିଡ଼ିଓରେ ଆମେ ନ୍ୟୁ ଟ୍ୟାକ୍ସରେ ଯିବାକୁ ଚାହୁଁଛନ୍ତି, ତ ମୁଁ ନୋ ଉପରେ କ୍ଲିକ୍ କଲି। ଯେମିତିକି ନୋ ଉପରେ କ୍ଲିକ୍ କଲି, ତ ଆପଣ ତାପରେ ଏନେବୁଲ୍ ହେଇଯିବେ। ତାପରେ ବ୍ୟାଙ୍କ ଡିଟେଲ୍ସ କି ଶୋ କରିବ ସାଙ୍ଗମାନେ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଅଲରେଡ଼ି ଆଡ଼୍ ଅଛି, ତାକୁ ଆଡ଼୍ କରିପାରିବେ। ତ ସେଇଟାକୁ ରିଫଣ୍ଡ ପାଇଁ ଆପଣ ୟୁଜ୍ କରିପାରିବେ। ଟଗଲଟା ଅନ୍ କରି ରଖିବେ। ଯଦି ଆପଣ କୌଣସି ବ୍ୟାଙ୍କ ବି ଆଡ଼୍ କରିନାହାନ୍ତି, ଆପଣ ଆଉ ଗୋଟେ ବ୍ୟାଙ୍କ ନିଚେ ଯେଉଁ ଅପସନ୍ ରହୁଛି, ଆଉ ଗୋଟେ ବ୍ୟାଙ୍କ ବି ଆପଣ ଯାଇକି ଆଡ଼୍ କରିପାରିବେ। ଯେମିତିକି ଏଠି କିଛି ବ୍ୟାଙ୍କ ଆଡ଼୍ ଅଛି ଅଲରେଡ଼ି, ତ ଏଠି ମୋର କୋଇ ଆଡ଼୍ କରିବାକୁ ଦରକାର ନାହିଁ। ଯଦି ଆପଣ ନଥିବ, ତ ଆପଣ ଗୋଟେ ଆଡ଼୍ କରିଦେବେ। ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରି ସବମିଟ୍ କରିଦେଲେ ଏଠି ପଳେଇ ଆସିବ। ଆପଣ ଟଗଲ ଅନ୍ କରିଦେବେ, ବାସ୍। ବାସ୍, ଭରିଲା ପରେ ଏଠି ଗୋଟେ କନଫର୍ମ ବଟନ୍ ଆସିଛି, ଆପଣ କନଫର୍ମ ଦେବାକୁ ପଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଆମେ ଖୁସି ହେଇଗଲେ କି ପର୍ସନାଲ ଇନଫର୍ମେସନ୍ ଆମେ କମ୍ପ୍ଲିଟ୍ ହେଇଯାଇଛି। ଯେତେବେଳେ ଟିକ୍ ଟିକ୍ ମାର୍କ ହେଇକି ଯିବ, ଆପଣଙ୍କର ପର୍ସନାଲ ଇନକମ୍ ଟିକ୍ ଟିକ୍ ମାର୍କ ହେଇଯିବ। ତ ନେକ୍ସଟ ଆସିବା ଗ୍ରସ୍ ସାଲାରୀ ଇନକମ୍, ଯେଉଁଟା B1, ଯେଉଁଟା ଇନକମ୍ ଫ୍ରମ୍ ସାଲାରୀର। ଆପଣ କ'ଣ ହେବ ନା ଆପଣଙ୍କୁ ଯେଉଁ ଫର୍ମ 16 ଫର୍ମ ମିଳିଥିବ HR ତରଫରୁ, କମ୍ପାନୀ ତରଫରୁ, ସେଠିରେ ଅଟୋମେଟିକାଲି ଫେଚ୍ କରିନିଏ ଆପଣଙ୍କ ଯେଉଁ ଗ୍ରସ୍ ସାଲାରୀ ବଗେରା ଯାହା ବି ରୁହେ। ଯଦି ଫେଚ୍ ନ କରୁଛି, ତ ଆପଣ ଏଠି ଏଡ଼ିଟିଂ କରିକି ପକାଇ ପାରିବେ କି ଆପଣ ଗ୍ରସ୍ ସାଲାରୀ କେଉଁଠି ପାଇବେ ନା ଆପଣ ଫର୍ମ 16 ଓପନ୍ କରି ଆପଣଙ୍କ ଫାଇଲ୍ ଯେଉଁ ଆପଣ HR ତରଫରୁ, କମ୍ପାନୀ ତରଫରୁ ମିଳିଥିବ, ତ ଆପଣ ଗୋଟେ ଲିଷ୍ଟେଡ଼ ଥିବ ଗ୍ରସ୍ ସାଲାରୀ କେତେ, ଟୋଟାଲ୍ ଡିଡକ୍ସନ୍ କେତେ, ତ ସାଲାରୀ ଆଜ୍ ପର୍ ସେକ୍ସନ୍ କେତେ, ସବୁ ମେନସନ୍ ଥିବ। ଆପଣଙ୍କୁ ସେଇଠି ମେନସନ୍ କରିବାର ଅଛି। ଏଠି ଅଟୋମେଟିକାଲି ବହୁତ ଜଣଙ୍କର ପଳେଇ ଆସେ। ଆପଣ ଯଦି ରେୟାର କେସ୍ରେ ଆସୁନଥିବ, ତ ଆପଣ ଏଠି ଭରିବାକୁ ପଡ଼ିବ, ନହେଲେ କିଛି ଭରିବାକୁ ପଡ଼େନି ବା ସିଲେକ୍ଟ କରିବାକୁ ପଡ଼େ। ଆପଣ ଫଟାଫଟ ଏଠି ଗ୍ରସ୍ ସାଲାରୀ ବଗେରା ସବୁ ସିଲେକ୍ଟ କଲା ପରେ ଆପଣଙ୍କୁ କ'ଣ ଆସିବ ନା ଆପଣଙ୍କୁ ତ ନେକ୍ସଟ ଆପଣ ଭରିଦେଲା ପରେ କନଫର୍ମ କରିଦେବେ। ଯଦି ଆପଣ କିଛି କଷ୍ଟମାଇଜ୍ କଥା କହୁଛି, ଯଦି କଷ୍ଟମାଇଜ୍ ନ ଆସେ, ଆଜ୍ ଇଟ୍ is default ରଖିଦେବେ। ଏଠି ଦେଖିପାରୁଥିବେ କି ଆପଣ ସବୁ ଶୋ କରିଦେବ ନା ଡିଡକ୍ସନ୍ କେତେ ହେଉଛି, ନା ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ କେତେ, ନା ଲାଇଫର ଏଠି ଆଲାଉନ୍ସେସ୍ କେତେ ମିଳୁଛି ଆପଣଙ୍କୁ, ସବୁ କିଛି ଆପଣ ଦେଖାଇଦେବ। ନାଇଁ, ଆପଣଙ୍କୁ କିଛି ଚେଞ୍ଜେସ୍ କରିବା, ଛିଡ଼କାନି କରିବା ଦରକାର ନାହିଁ। ଆପଣ ଯଦି ଡିଫଲ୍ଟ ସହିତ ଯିବେ, ଯଦି ଆପଣଙ୍କୁ କିଛି ଲାଇଫର ମିଳୁଛି କି ଚେଞ୍ଜେସ୍ ଫେଞ୍ଜେସ୍, ଏଠି ଶୋ କରିଦେବ। ଯେପରି ଆପଣ କ୍ଲିକ୍ କରିବେ ତ B2 income from house property, ଯଦି ଆପଣଙ୍କର ଅଲଗା କିଛି ସୋର୍ସ ଇନକମ୍ ଅଛି, ହାଉସ୍ ପ୍ରପର୍ଟିରୁ ହେଇଗଲା କି ଘର ପ୍ରପର୍ଟି ହେଇଗଲା, ତ ଆପଣ ଏଠି ମେନସନ୍ ବି କରିପାରିବେ। ସେଠି should be better ଆନି ପରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ଆପଣ ଘର ଫର ଡିଟେଲ୍ସ ବି ଜାଣିପାରିବେ। B3 income from other source, ଯଦି ଆପଣଙ୍କ କିଛି ଅଲଗା ସୋର୍ସ ଇନକମ୍ ଅଛି କି ଛୋଟ ମୋଟ ବିଜନେସ୍ ଚାଲିଛି, କେଉଁଠି ଏକ୍ସଟ୍ରା ପଇସା ଆସୁଛି, ବ୍ୟାଙ୍କରୁ କିଛି ବି ଆସୁଛି, ତ ଏଇଟା ବ୍ୟାଙ୍କ କଥା ଛାଡ଼, ଇଣ୍ଟରେଷ୍ଟ ତ ଆଗରୁ ଆଡ଼୍ ହେଇଯାଏ। ତ କିଛି ଅଦର ସୋର୍ସ ଅଛି ଯେଉଁଟାକି ଆପଣ ଲିଷ୍ଟେଡ଼ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ବଗେରା ହେଇଗଲା, ତ ଯେକୌଣସି ଯଦି ଅଦର ତୁମକୁ ସସ୍ପିସିୟସ୍ ଲାଗୁଛି, ତ ଆପଣ ଏଠି ଭରିପାରିବେ। ଯେତେବେଳେ ଭରିପାରିବେ ଇନକମ୍ ସୋର୍ସ, ସେଠି ବ୍ୟାଙ୍କ ଆକାଉଣ୍ଟ ଭରିକି ଆପଣ ସବମିଟ୍ କରିପାରିବେ, ରାଇଟ୍? ତ ସବମିଟ୍ କରିଦେଲେ ଆପଣ C3 exit. Similarly ଏଇଭଳିଆ କିଛି ଆପଣ ଡିଫଲ୍ଟ ଛାଡ଼ିବାର ଅଛି। ଆପଣଙ୍କୁ ଯଦି ITR 1 ଭରୁଛନ୍ତି, ଏତେ କିଛି ଦେଖିବା ଦରକାର ନାହିଁ, ଅଟୋମେଟିକ୍ ଆସିଯାଏ। ଯଦି କିଛି ଆପଣ ଏକ୍ସଟ୍ରା ଶୋ କରିବା ପାଇଁ ଚାହୁଁଛନ୍ତି, ଏକ୍ସଟ୍ରା ଶୋ କରିବା ପାଇଁ ଏଠି କରିପାରିବେ। ଯଦି ଆପଣ କନଫର୍ମ ଉପରେ ଦବାଇବେ, ଯେତେବେଳେ କନଫର୍ମ ଉପରେ ଦବାଇ ଦେବେ, ତ ପ୍ରୋସିଡ଼ ହେଇଯିବ। ନେକ୍ସଟ ଷ୍ଟେପ୍ ଦେଖି ସାରିଥିବ କି ଆମର ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି, ଗୋଟେ ଗ୍ରସ୍ ଟୋଟାଲ୍ ଇନକମ୍, ଗୋଟେ ପର୍ସନାଲ୍ ଇନଫର୍ମେସନ୍। ଟୋଟାଲ୍ ଡିଡକ୍ସନ୍କୁ ଯିବା। ସିମିଲାରଲି ଆପଣ ଦେଖିପାରିବେ କି ମ୍ୟାଣ୍ଡେଟୋରୀ ଫାଷ୍ଟ ଆପଣ ଭେରିଫିକେସନ୍ କରିଦିଅନ୍ତୁ, ଆପଣ ଠିକ୍ ଅଛି କି ନାହିଁ। ଯଦି ନଥିବ, ଆପଣ କିଛି ଏଡ଼ିଟ୍ କରିବେ। ଯଦି ସବୁ କିଛି ଠିକ୍ ଥିବ, ଆପଣ କିଛି କରିବା ଦରକାର ନାହିଁ, ବାସ୍ ସ୍କ୍ରଲ୍ ଡାଉନ୍ କରିକି ଆପଣ ସବମିଟ୍ କରିବାର ଅଛି। ଆପଣ ସବମିଟ୍ କରିଦେବେ, ତ ଏଠି ଦେଖ, ଆମ ତିନିଟା ଷ୍ଟେପ୍ ବି କମ୍ପ୍ଲିଟ୍ ହେଇଯାଇଛି। ତ ଆମର ଯେଉଁ ଫୋର୍ଥ ଷ୍ଟେପ୍ ରହୁଛି ଟ୍ୟାକ୍ସ ପେଡ୍ ବା ସିମିଲାରଲି ଏଠୁ ଆପଣ ଯାଇକି ଦେଖିପାରିବେ ଆପଣ କେତେ ଟ୍ୟାକ୍ସ ପଡ଼ୁଛି, ଆପଣଙ୍କୁ ରିଟର୍ନ କେତେ ମିଳିବ, ଆପଣ କେତେ ଟ୍ୟାକ୍ସ ଦେବେ, ତ ସବୁ ଇନଫର୍ମେସନ୍ ଏଠି ଆସିଯିବ। ଆପଣ ଚାହିଁବେ ଯଦି ଗୋଟେ ଗୋଟେ କରିକି ଦେଖିପାରିବେ। ଦେଖିସାରିଲା ପରେ ଆପଣ ଜଷ୍ଟ କନଫର୍ମ କରିବାର ଅଛି। ଆପଣ ଟୋଟାଲ୍ ଟ୍ୟାକ୍ସ ପେଡ୍ ଯେମିତି 11,000 ସମଥିଙ୍ଗ କିଛି ଦେଖାଉଛି, ଆପଣଙ୍କୁ ଏମିତି କିଛି ଦେଖେଇବ। ଆପଣ ଏଠି କନଫର୍ମ କରିକି ଯାଇପାରିବେ। ଯଦି ଆମେ କନଫର୍ମ ଦବାଇ ଦେବେ, ଦେଖିପାରୁଥିବେ ଆମର ଚାରିଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଆମର ଫାଇନାଲ୍ ଷ୍ଟେପ୍ ଯେଉଁଟା ରହିଲା, just verify your tax details verify କରିବା ପାଇଁ ଜଷ୍ଟ ଭେରିଫାଇ କରିବେ। ଯଦି ଆପଣ କିଛି ଭୁଲ ଭାଲ ଅଛି, କିଛି କେଉଁଠି ଡିଡକ୍ସନ୍ ବଗେରା ଆପଣଙ୍କୁ ଫିର୍ ବି ଷ୍ଟିଲ୍ ଲାଗୁଛି କିଛି ନା ନା ଏଟା ନୁହେଁ, ଆମର ଗ୍ରସ୍ ସାଲାରୀ ଏତିକି ଥିଲା, ତ ଆପଣ ସେଇ ହିସାବରେ ଏଡ଼ିଟ୍ କରିଦେବେ। ଯଦି ଆପଣଙ୍କୁ ସବୁ ଠିକ୍ଠାକ୍ ଲାଗୁଛି based on your life form 16 form, ତ ଆପଣ ଖାଲି ଜଷ୍ଟ ଭେରିଫାଇ କରନ୍ତୁ ଆଣ୍ଡ ପ୍ରୋସିଡ଼ ଉପରେ ଦବାନ୍ତୁ। ଆପଣ ପ୍ରୋସିଡ୍ ଟୁ ଭେରିଫିକେସନ୍ କରିବେ, ଆଣିକି ଏଠି କ'ଣ ନେବା, ଗୋଟେ ଭ୍ୟାଲିଡେସନ୍ ଷ୍ଟାର୍ଟ ହେଇଯିବ, ଆଣିକି "You are eligible for refund" ଯେମିତି ଏଠି ଦେଖେଇ ଦେଉଛି। ତ ଆପଣ ଯଦି ଏଲିଜିବଲ୍ ଭାବେ ଏଠି ଦେଖେଇବ, ଯଦି ଏଲିଜିବଲ୍ ନ ହେବେ, ଏଠି ସିମ୍ପଲ୍ ଜିରୋ ଦେଖେଇଦେବ। ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଆପଣ ସିମ୍ପଲ୍ କ'ଣ କରିବେ ନା ଆପଣ ସିମ୍ପଲ୍ ତଳକୁ ଟିକେ ସ୍କ୍ରଲ୍ କରିବେ, ଦେଇକି ଆପଣଙ୍କୁ ପ୍ରୋସିଡ୍ ୱିଥ୍ ଆମକୁ ନେକ୍ସଟ ଚାଲିଯିବା। କାହିଁକି ଯେ ଏଠି ଯେମିତି ଅଛି ଇଲିଜିବଲ୍ ଫର୍ ରିଫଣ୍ଡ, ଆମର ଇଲିଜିବଲ୍ ନାହିଁ, ଜିରୋ ଅଛି, ଠିକ୍ ଅଛି। ଆମେ ବାସ୍ କ'ଣ କରିବା, ସ୍କ୍ରଲ୍ ଡାଉନ୍ କରିବା, ଟିକେ ଭେରିଫାଇ କରିଦେବା। ତାପରେ ଆମେ ଏଠି କ'ଣ କରିବା, ଏଠି ଦେଖ, ପେଏବଲ୍ ରିଫଣ୍ଡ ଆମାଉଣ୍ଟ ଦେଖେଇ ଦେଉଛି, ଆପଣ କେତେ କେତେ ରିଟର୍ନ ମିଳିଲା, କେତେ କେତେ ଟ୍ୟାକ୍ସ ପେଡ୍ କରିବେ, ତ ସବୁ ଡିଟେଲ୍ସ ସେଠି ଦେଖାଦେବ। ଆପଣଙ୍କୁ ଟେନସନ୍ ନେବାର ଯେତେ ଜରୁରତ ନାହିଁ। ଆପଣ ଏଠି ସବୁ ଜିରୋଠୁ ଆରମ୍ଭ କରି ହିରୋ ପର୍ଯ୍ୟନ୍ତ ସବୁ ଦେଖାଦେବ। Preview and submit your return, ଆପଣଙ୍କୁ ଯେଉଁ ତଳ ନେକ୍ସଟ ଷ୍ଟେପ୍ଟା ଆସୁଛି, ପ୍ରିଭ୍ୟୁ ଆଣ୍ଡ ସବମିଟ୍ ୟର ଇଏ ସବମିସନ୍। ଆପଣ preview and submit your return ଯେତେବେଳେ କରିବେ, ଆପଣଙ୍କ ନାଁ ଆସିଯିବ। ଯଦି ନ ଆସି ଲେଖିପାରିବେ, ଚେକ୍ ମାର୍କ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆମେ ଚେକ୍ ମାର୍କ ଉପରେ କ୍ଲିକ୍ କରିବେ, ଆପଣ କେଉଁ ଲୋକେସନ୍ରେ ଭରୁଛନ୍ତି ତାକୁ ସିଲେକ୍ଟ କରିଦେବେ। ଯେତେବେଳେ ମୁଁ ଭୁବନେଶ୍ୱର ଓଡ଼ିଶାରେ ଭରୁଛି, ଭୁବନେଶ୍ୱର ଚୁଜ୍ କରିବେ। ଯଦି ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀ ଭରିବେ। ସେମିତି ଆପଣ ସେଇଟା ପ୍ରୋସିଡ଼ କରି କରିଦେବେ। ଆପଣ ଭ୍ୟାଲିଡେସନ୍ ସକ୍ସେସଫୁଲ୍। ଯଦି ଭ୍ୟାଲିଡେସନ୍ କୌଣସି ଭାବରେ ମିସ୍ ହେଉଛି, ଆପଣ ଯାଇକି ଏଡ଼ିଟ୍ କରିକି ତାକୁ ଚେଞ୍ଜ କରିପାରିବେ। ଯେମିତି ଆଡ୍ରେସ୍ ବଗେରା ହେଇଗଲା, ତାକୁ ଫିର୍ ଏଡ଼ିଟ୍ କରିକି ସେଭ୍ କଲେ ଫେର୍ ଭ୍ୟାଲିଡେସନ୍ ସକ୍ସେସଫୁଲ୍ ହେଇଯିବ। ତାପରେ ପ୍ରିଭ୍ୟୁ ଉପରେ ଦବାଇବେ। ପ୍ରିଭ୍ୟୁ ଉପରେ ଦେଖିଲେ ଆପଣ ସାରି ଡିଟେଲ୍ସ ଆଉ ଥରେ ପ୍ରିଭ୍ୟୁ ଆସିଯିବ। ତାପରେ ଲାଷ୍ଟ ଗୋଟେ ତଳେ ହେଉଛି proceed and continue the verification। ଆପଣ ଯଦି ପ୍ରୋସିଡ୍ ଆଣ୍ଡ ଭ୍ୟାଲିଡେସନ୍କୁ ଯେତେବେଳେ କ୍ଲିକ୍ କରିଦେବା, ଆପଣ ଫାଇନାଲ୍ ଷ୍ଟେପ୍ ସେଇଟା ହେଉଛି ଯେମିତିକି ପ୍ରୋସିଡ୍ ଆଣ୍ଡ ଭେରିଫିକେସନ୍। ଯେତେବେଳେ ଆମେ କ୍ଲିକ୍ କରିଦେବା, ଲାଷ୍ଟ ଭେରିଫିକେସନ୍, ଆମ OTP verification, ଆପଣ ଫାଷ୍ଟ ଚୁଜ୍ଟା ଅପସନ୍ କରିବାକୁ ପଡ଼ିବ। ଯେମିତିକି ଆପଣ କ'ଣ ହେଲା ଇ ଭେରିଫିକେସନ୍, ଯେମିତି ଆପଣ ଅନଲାଇନ୍ରେ ଗୋଟେ OTP ଆସିବ, ଯେଉଁଟା ଆଧାର ନମ୍ବର ଆପଣ ଲିଙ୍କ୍ ଅଛି ଆପଣ ଯେଉଁ ପାନ୍ କାର୍ଡ଼ରେ। ବାସ୍, ଆପଣ କଣ୍ଟିନ୍ୟୁ ଯେତେବେଳେ ଦବାଇ ଦେବେ, ଆପଣ ଗୋଟେ OTP ଆସିବ। ଆପଣ OTP ଦେଇ ଭେରିଫିକେସନ୍ କରିଦେଲେ, here is successful. ଆପଣ କମ୍ପ୍ଲିଟ୍ ITR 1 file ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ସକ୍ସେସଫୁଲ୍। ଆପଣ ଖୁସି ଯାଆନ୍ତୁ ହାପେ। ତ ମୁଁ ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ହାଇପ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। This is my Odia channel. ଆପଣଙ୍କୁ ଯଦି ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରନ୍ତୁ। ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି ସୁଶୀଲ ଜ୍ଞାନ, ତାକୁ ବି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ହିନ୍ଦୀ ଭିଡ଼ିଓ ଦେଖିବାର ବି ଅଛି, ପସନ୍ଦ ଲାଗୁଛି, ତ ଆପଣ ଯାହା ବି ଅଛି ଡାଉଟ୍ ଆପଣ କମେଣ୍ଟ କରିପାରିବେ। ଯଦି ଆପଣଙ୍କ କମେଣ୍ଟ ଇଣ୍ଟରେଷ୍ଟିଂ ଲାଗିଲା, ମୁଁ ଆପଣଙ୍କ କମେଣ୍ଟ ଉପରେ ପୁରା ଡେଡିକେଟେଡଲି ଭିଡ଼ିଓ ବନେଇବି। ତ ସାଙ୍ଗମାନେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯିଏ ITR 1 file ଭରିବାକୁ ଚାହୁଁଛି, ନିଜେ କାହାକୁ ପଇସା ଦେବାକୁ ଚାହୁଁନି, ପୁରା ଫ୍ରିରେ ପୁରା ଭରିବାକୁ ନିଜେ ଚାହୁଁଛି, ତ ତାଙ୍କୁ ସେୟାର କରିଦିଅନ୍ତୁ। ତ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।